ଜମୁଛି ଐତିହାସିକ ବାଲିଯାତ୍ରା। ତେବେ ବାଲିଯାତ୍ରା ବୁଲୁ ବୁଲୁ ଆମେ ଏବେ ଓର୍ମା ଷ୍ଟଲ୍ ଭିତରେ ଅଛୁ। ଆଉ ଓର୍ମା ଷ୍ଟଲ୍ରେ ବୁଲୁ ବୁଲୁ ଆମ ପାଖରେ ଏଭଳି ଏକ ଜିନିଷ ପଡ଼ିଲା, ଯାହାକୁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏଇ ଯେଉଁ ବସ୍ତୁ ଆପଣ ଦେଖୁଛନ୍ତି, ଭଳି ଭଳି ଯେଉଁ ବସ୍ତୁ ରହିଛି, ଇଏ ସମ୍ପୂର୍ଣ୍ଣ ୱେଷ୍ଟ ମ୍ୟାଟେରିଆଲ ଆମେ କହିପାରିବା, ଯେଉଁଟା ଆମେ ବର୍ଜ୍ୟବସ୍ତୁରୁ ତିଆରି ହେଇଛି। ସାଧାରଣତଃ ଆମେ ଯେଉଁ ଜିନିଷକୁ ଫୋପାଡ଼ି ଦେଇଥାଉ, ସେଇ ଜିନିଷରେ ପ୍ରସ୍ତୁତ କରିଛନ୍ତି ସୁନ୍ଦର ସୁନ୍ଦର ଫୁଲଦାନୀ, ପେନ୍ ଷ୍ଟାଣ୍ଡ ବା ଠାକୁରଙ୍କର ପ୍ରତିମୂର୍ତ୍ତି। ଆପଣ ଦେଖିଥିବେ, ତାକୁ ଦେଖିବା ପାଇଁ ମଧ୍ୟ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ବା ଯେଉଁ ଦର୍ଶକମାନେ ଆସୁଛନ୍ତି ବାଲିଯାତ୍ରା ବୁଲିବା ପାଇଁ, ସେମାନେ ମଧ୍ୟ ଦେଖିକି ଏହାକୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ୱେଷ୍ଟ ମ୍ୟାଟେରିଆଲରୁ ବି ଏତେ ସୁନ୍ଦର ସୁନ୍ଦର ଜିନିଷ ତିଆରି ହେଇପାରୁଥିବେ। ଆପଣ ଦେଖିପାରୁଥିବେ, ମୋ ସହଯୋଗୀ ଆଲୋକ ଆପଣଙ୍କୁ ଭିଜୁଆଲ ଦେଖୁଛନ୍ତି। ସେ ଜଗନ୍ନାଥଙ୍କ ଫଟୋ କଥା କହିବା ବା ଗଣେଶଙ୍କ ପ୍ରତିମୂର୍ତ୍ତି କଥା କହିବା, ସବୁ ପ୍ରତିମୂର୍ତ୍ତି ଅତି ସୁନ୍ଦର ଆଉ ନିଖୁଣ କାର୍ଯ୍ୟ କରିଛନ୍ତି। ଆଉ ସବୁଠୁ ବଡ଼ କଥା ରହୁଛି, ୱେଷ୍ଟ ମ୍ୟାଟେରିଆଲ ବା ବର୍ଜ୍ୟବସ୍ତୁରୁ ଏସବୁ ଜିନିଷ ପ୍ରସ୍ତୁତ ହେଇଛି, ଯାହାକୁ ଯିଏ ବି ଦେଖୁଛି ସିଏ ବି ଆଶ୍ଚର୍ଯ୍ୟଚକିତ ହେଉଛି ଯେ ଗୋଟେ ବର୍ଜ୍ୟବସ୍ତୁରୁ ବି ମଧ୍ୟ ଏଭଳି ଜିନିଷ ବାହାରିପାରେ। ତେବେ କିଛି ପର୍ଯ୍ୟଟକ ବି ମଧ୍ୟ ଅଛନ୍ତି ଯିଏ ନେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଆସିଛନ୍ତି ବାଲିଯାତ୍ରା ବୁଲିବା ପାଇଁ, ଆଉ ୱେଷ୍ଟ ମ୍ୟାଟେରିଆଲରୁ ଯେଉଁ ଜିନିଷ ଦେଖୁଛନ୍ତି, କେମିତି ରହିଛି ଏଇଟା?
ପ୍ରଥମତଃ ଏଇଟା, ସରି, ବହୁତ ହି ଜିନିଷ ଆମେ ବାଲିଯାତ୍ରାରେ ଦେଖୁଛୁ, ବିଭିନ୍ନ ପ୍ରକାର ଜିନିଷ ଆସିଛି, ବଟ୍ ଏଇଟା ଗୋଟେ ୟୁନିକ୍ ଜିନିଷ ଆସିଛି ଯେଉଁଟାକି ୱେଷ୍ଟ ପେପରରୁ ତିଆରି ହେଇଛି। ତ ମୁଁ ବି ଏବେ ବୁଝୁଥିଲି ଏଇଟା କେଉଁ ଭଳି ତିଆରି ହେଇଛି। ସେ କହୁଛନ୍ତି ଆମେ ଡେଲିରେ ଯେଉଁ ପେପର ହେଉ, ପିଲାଙ୍କର ଯେଉଁ ପାଠପଢ଼ା ବହି ଯେଉଁଟା ଦରକାର ହେଉନି, ତାକୁ ଆମେ ପାଣିରେ ଭିଜେଇକି ତାପରେ ତାକୁ ଖରାରେ ଶୁକେଇକି ଗ୍ରାଇଣ୍ଡର ଜାର୍ରେ ଯେମିତି ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ପେପର ତିଆରି କରୁଛନ୍ତି। ଦେନ୍ ସେଇ ଯେଉଁ ପେପରରୁ ଯେଉଁ ବାହାରୁଛି ୱେଷ୍ଟ ମେଟେରିଆଲ, ତାକୁ ଗୋଟେ ଅଠାରେ ଗୋଳେଇ ଗୋଟେ ଛାଞ୍ଚରେ ତିଆରି
ଲାଗୁଛି? ଆପଣ ଫାଷ୍ଟ କୁହନ୍ତୁ, ଯେଉଁ ତାକୁ କରେ ଗୋଟେ ଘର ପାଇଁ ଗୋଟେ ସୁନ୍ଦର ଲାଗୁଛି?
ହଁ, ବହୁତ ହି ଘର ପାଇଁ ତ ବହୁତ ହି ସୁନ୍ଦର ଲାଗୁଛି, ଯାହାକି ଭିତରେ ଆମେ ଫ୍ଲାୱାର ବେସ୍ ତାକୁ ଭଳି ୟୁଜ୍ କରିପାରିବା। ଆଣ୍ଡ ମୁଁ ବୁଝୁଥିଲି ବି, ଏଥିରେ ଯଦି ଧୂଳି ଲାଗିଗଲା ଆମେ ତାକୁ ଧୋଇପାରିବା କି, ଯେହେତୁ ପେପରରେ ହେଇଛି ନା, କାଳେ ବତରି ଯିବ, ସେସବୁର ବି ଟେନସନ୍ ନାହିଁ। ସେ କହିଲେ ଓଦା କପଡ଼ାରେ କି ଡାଇରେକ୍ଟ ପାଣିରେ ବି ଆମେ ୟାକୁ ଧୋଇପାରିବା।
ତ କେମିତି ଲାଗୁଛି ଏବେ ବାଲିଯାତ୍ରା ବୁଲିବା ସହିତ ଏଭଳି ଏକ ଜିନିଷ ଦେଖୁଛନ୍ତି, ଘରକୁ ନେବାକୁ ବି ମଧ୍ୟ ଇଚ୍ଛା ହେଉଥିବ?
ହଁ, ମୁଁ ଅଲରେଡ଼ି ଦୁଇଟା କିଣି ସାରିଛି। ଏଇଟା ବାସ୍ ମୁଁ ବୁଝୁଥିଲି ଏଇଟା କେତେ ତାଙ୍କର ପ୍ରାଇସ୍। ପ୍ରାଇସ୍ ବି ବହୁତ ରିଜନେବଲ୍ ରହିଛି, ବହୁତ ହି ସୁନ୍ଦର ଲାଗୁଛି।
ମ୍ୟାଡ଼ାମ୍, କ'ଣ କହିବେ? ଆପଣ ବି ଦେଖୁଛନ୍ତି, ୱେଷ୍ଟ ମ୍ୟାଟେରିଆଲରୁ ତିଆରି ହେଇଛି।
ବହୁତ ହି ଭଲ ହେଇଛି। ମାନେ ସେମାନେ ତାଙ୍କ କାରୁକାର୍ଯ୍ୟ ବହୁତ ହି ଭଲ କରିଛନ୍ତି। ମାନେ ୱେଷ୍ଟ ମେଟେରିଆଲ ଉପରେ ଏତେ ଭଲ କାରୁକାର୍ଯ୍ୟ କରିପାରିବେ ବୋଲି ଆମେ ଏକ୍ସପେକ୍ଟ ବି କରିପାରିବାନି। ଯେଉଁ ଫୋପାଡ଼ୁଛୁ ଆମେ, ଅଳିଆ ଗଦା କରୁଛୁ, ତାକୁ ସେମାନେ କ୍ଲିନ୍ କରିକି ମାନେ ଏତେ ଭଲ ମେସେଜ ଦେଉଛନ୍ତି ସେମାନେ ଗୋଟେ ସୋସାଇଟିକୁ। ବହୁତ ହି ଭଲ ବନେଇଛନ୍ତି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ରିଆକ୍ସନ୍ ନେବା ଯିଏ ଏହାକୁ ପ୍ରସ୍ତୁତ କରୁଛନ୍ତି। କ'ଣ କହିବେ? ଆପଣ କେଉଁଠୁ ଆସିଥିଲେ ଆଉ ବାଲିଯାତ୍ରାରେ ଏଇ ଯେଉଁ ପକେଇଛନ୍ତି ଷ୍ଟଲ୍, ୱେଷ୍ଟ ମ୍ୟାଟେରିଆଲ ବା ବର୍ଜ୍ୟବସ୍ତୁରୁ ତିଆରି କରିଛନ୍ତି, ଏଟାକୁ କିଭଳି ଶିଖିଲେ ଆଉ କେତେ ଜଣ ମହିଳାକୁ କରୁଛନ୍ତି?
ମୁଁ ଆସିଛି କେଉଁଝର ଆନନ୍ଦପୁରରୁ। ଆଉ ଏ ଜିନିଷକୁ ବହୁତ ସ୍ତ୍ରୀ ଲୋକମାନେ ଆମେ କାମ କରୁଛୁ। ଆଉ ଆକୁ ମାନେ ଯେଉଁ ଜିନିଷ ଆମେ ଫିଙ୍ଗାଡ଼ି ଦେଉଛନ୍ତି ଅଳିଆ ଭାବିକି, ଛୁଆଙ୍କ ପଢ଼ା ବହି, ନ୍ୟୁଜ୍ ପେପରକୁ ଆମେ ଫିଙ୍ଗି ଦେଉଛନ୍ତି, ସେଇ ଜିନିଷକୁ ଆମେ ଇଏ କରିକି ଆଦାୟ କରିକି ମାନେ ଠୁଳ କରିକି ଏ ଜିନିଷକୁ କାମ କରୁଛୁ। ଏହା ଲାଗି ଆମେ କେତେ ସ୍ତ୍ରୀ ଲୋକମାନେ ଉନ୍ନତି ହେଇପାରୁଛୁ। ଆମେ ବହୁତ ଲୋକ ମାନେ ଅନ୍ୟ ଅନ୍ୟ ଜାଗାକୁ ଯାଇପାରୁଛୁ, ଏ ଜିନିଷ ବି ଆମେ ସେଲ୍ କରିପାରୁଛୁ।
ମୂଲ୍ୟ କେତେ ରହିଛି? ମାନେ କେତେ ଟଙ୍କାରୁ ଆରମ୍ଭ କରି କେତେ ଯାଏଁ?
100 ଟଙ୍କା କତିରୁ ଆପଣ ଅଛି 20-25 ହଜାର ପର୍ଯ୍ୟନ୍ତ ଏ ଜିନିଷ ଅଛି। ଆମେ ଆଣିଥିଲୁ ଲକ୍ଷେ ଖଣ୍ଡ ଟଙ୍କା, 2 ଲକ୍ଷ ଟଙ୍କା ଜିନିଷ, ସେ ବିକ୍ରି ହେଇଗଲାଣି ଆଜ୍ଞା, ହେଇଗଲାଣି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ସମ୍ପୂର୍ଣ୍ଣ ଯେହେତୁ ବାଲିଯାତ୍ରା ଆଜି ସପ୍ତମ ଦିନ ରହିଛି ବା ସେଇଥିରେ ଯେତିକି ସେ ଜିନିଷ ଆଣିଥିଲେ ଅଧାରୁ ଅଧିକ ଜିନିଷ ବିକ୍ରି ହୋଇସାରିଛି। ଯେହେତୁ ଲୋକଙ୍କର ବେଶ ପସନ୍ଦ ଆସୁଛି ଏଥିପାଇଁ ଯେ ଯେଉଁ ଜିନିଷକୁ ଆମେ ଫୋପାଡ଼ି ଦେଇଥାଉ, ସେଇ ଜିନିଷରୁ ଏଇସବୁ ସୁନ୍ଦର ସୁନ୍ଦର ଜିନିଷ ତିଆରି ହୋଇପାରୁଛି, ଯାହାକୁ ଦେଖି ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଆଉ ଏଇ ମହିଳାମାନଙ୍କର ଏଭଳି ପ୍ରୟାସ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।